ପରମ ବ୍ରହ୍ମ ଦୟା କରନ୍ତୁ, ମହାବ୍ରହ୍ମ ମହିମା। ଜଗତ ଭକତ ଜନ ଆସ ଲୋଡ଼ିବା ପ୍ରଭୁଙ୍କୁ, ଜଗତ ଭକତ।
ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ, ଆମର ପଶ୍ଚିମାଞ୍ଚଳରୁ ବାବା ଜଣେ ଅଛନ୍ତି। ସେ କଣ୍ଟାମାଳ ତାଙ୍କର ମଠ ଅଛି। ତେଣୁ କଣ୍ଟାମାଳରୁ ବାବା ଆସିକି ବର୍ତ୍ତମାନ ଆମ ପାଖରେ ଅଛନ୍ତି। ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ, ଜରପଡ଼ା ଥାନା, ବ୍ଲକ ଛେଣ୍ଡିପଦା, ଆମର ପରା ପଞ୍ଚାୟତ ପାଖରେ ଆମର ମାଳିସାହି ମୌଜା, ସୁରଙ୍ଗ ଦେହୁରୀ ସାହି, ନୂଆ ଦେହୁରୀ ସାହି ମୌଜାରେ ବର୍ତ୍ତମାନ ବାବାଙ୍କର ସେବା ସୁସ୍ଥ ଚାଲିଛି। ବାବା ବର୍ତ୍ତମାନ ପାରାଲିସିସ୍ ପେସେଣ୍ଟ। ତେଣୁ ବାବାଙ୍କର ପିଲା ପରିବାର କେହି ନାହାନ୍ତି। ସେ ବାଲ୍ୟ ସମୟରୁ ସେ ବ୍ରହ୍ମଚାରୀ ବାବା ହେଇଯାଇଛନ୍ତି। ତେଣୁ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଭିଡ଼ିଓଟି ଯେମିତି ଆମ ସରକାର ପାଖରେ ପହଞ୍ଚିବ ଏବଂ ଜନସାଧାରଣ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଭାଇମାନେ କିଛି ସାହାଯ୍ୟ କଲେ ବାବାଙ୍କର କିଛି ଉପକୃତ ହେବ ବୋଲି ମୁଁ ମନେ କରୁଛି। ତେଣୁ ବାବାଙ୍କର କେମିତି ସେବା ଶୁଶ୍ରୂଷା ଚାଲିବ? ତାଙ୍କର ତ ବର୍ତ୍ତମାନ କେହି ନାହାନ୍ତି, ପିଲା ପରିବାର ନାହିଁ କି କୌଣସି ଭାଇ ବନ୍ଧୁ ନାହାନ୍ତି। ତେଣୁ ଏଠି ତ ସମସ୍ତେ ଯେଉଁ ଝୁପୁଡ଼ି କରିକି ଅଛନ୍ତି, ସବୁ ଗରିବ ଲୋକମାନେ ଅଛନ୍ତି। ତେଣୁ ସେ ଭାଇମାନେ ଯୁଆଡ଼େ ତାଙ୍କର ସକାଳ ପାଇଲେ ସେ ତାଙ୍କ ନିଜ ନିଜ କର୍ମରେ ସେ ପଳାଉଛନ୍ତି। ତେଣୁ ଏଇ ଝୁପିଡ଼ିଟି ହେଉଛି ବାବାଙ୍କ ପାଇଁ କରାହେଇଛି। ଯେକୌଣସି ବାବା ଆସିଲେ ଏଇ ଝୁପିଡ଼ିରେ ରହନ୍ତି, ଭିକ୍ଷା ପାଣି କରି ପୁଣି ତାଙ୍କର କିଛି ଦିନ ଏଠି ବିତେଇ ପୁଣି ସେ ତାଙ୍କର ନିଜ ଗନ୍ତବ୍ୟ ପଥରେ ଚାଲନ୍ତି। ତେଣୁ ଏଇ ବାବା ଯେଉଁ ଆସିଛନ୍ତି ପଶ୍ଚିମାଞ୍ଚଳରୁ, ଏଇ ବାବା ଜଣକ କେମିତି ସୁସ୍ଥ ହେବେ, ତେଣୁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଜନସାଧାରଣମାନଙ୍କୁ ମୁଁ ଅନୁରୋଧ କରୁଛି।
ସାରଥୀ ବାବା। ତାଙ୍କ ନାଁ ହେଉଛି ସାରଥୀ ବାବା।
ବାବାଙ୍କ ନାଁ ହେଉଛି ସାରଥୀ ବାବା। ତେଣୁ ଇଏ ବ୍ରହ୍ମଚାରୀ ବାବା। ତେଣୁ ଏଇ ଯେଉଁ ପାରାଲିସିସ୍ ପେସେଣ୍ଟ ବର୍ତ୍ତମାନ ଆମ ପାଖରେ ଅଛନ୍ତି, ଆମେ ସମସ୍ତେ ଗରିବ ଖଟିଖିଆ ଲୋକ। ବର୍ତ୍ତମାନ ତାଙ୍କର ସେବା ଯତ୍ନ କେମିତି ହେବ? ଆଉ ଜନସାଧାରଣ ଭାଇମାନଙ୍କୁ ଏବଂ ସରକାର ମହୋଦୟଙ୍କୁ ଆମେ ନିବେଦନ କରୁଛୁ, କେମିତି ୟାଙ୍କର ସେବା ଯତ୍ନ ହେବ ଏବଂ ଆମ ପାଖରେ ଅର୍ଥନୀତି ବି କିଛି ନାହିଁ, କେମିତି ୟାର ସେବା ଯତ୍ନ କରିବୁ ଆମେ ବି ଚିନ୍ତାରେ ପଡ଼ିଛୁ। ତେଣୁ ମୁଁ ପ୍ରତ୍ୟେକ ଜନସାଧାରଣ ଏବଂ ସରକାର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଏଇ ବାବାଙ୍କର କିଛି ଚିକିତ୍ସା ମାଧ୍ୟମରେ ଯଦି ସହାୟତା କରିବେ, ତାହେଲେ ବାବା ଭଲ ହେଇଯାଇପାରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ରହୁଛି। ତେଣୁ ଦେଖନ୍ତୁ, ଇଏ ହେଉଛି ଖୋଲାମେଲା ଏରିଆ, ଇଏ ମରୁଭୂମି ଏରିଆ। ଏଇ ଏରିଆରେ ବର୍ତ୍ତମାନ ପାଣିର ସୁବିଧା କିଛି ନାହିଁ। 3 କିଲୋମିଟର ଗଲେ ଯାଇ ପାଣି କିଏ ବାଲ୍ଟିଟେ ଆଣିକି ନିଜ ପରିବାର ଭିତରେ ସେ ଚଳାଉଛନ୍ତି, ପିଲା ଛୁଆମାନଙ୍କୁ ରଖିଛନ୍ତି ପାଖରେ। ତେଣୁ କିଛି ପାଣିର ବ୍ୟବସ୍ଥା ବି ଏଇ ଜାଗାରେ ହେଇପାରୁନାହିଁ। ତେଣୁ ମୁଁ ଅନୁରୋଧ କରୁଛି, ପାଣିର ବ୍ୟବସ୍ଥା କିଛି କରାଯାଉ ଏବଂ ବାବାଙ୍କର ଚିକିତ୍ସା ପାଇଁ କିଛି ସାହାଯ୍ୟ କରାଯାଉ ବୋଲି ମୁଁ ଅନୁମାନ କରୁଛି। ଆଉ ଇଏ ଦେଖନ୍ତୁ, ଇଏ ଯେଉଁ ହେଉଛି ଆମର ବନ୍ଧ ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ଇଏ ବନ୍ଧ ନାହିଁ କିମ୍ବା ପୋଖରୀ ନାହିଁ। ଇଏ ହେଉଛି ଇଟା ଗଢ଼ା ହେଇଥିଲା। ସେଇ ଖାଲ ଜାଗାରେ ବର୍ଷା ସିଜନରେ ଯେଉଁ ପାଣିଟିକ ରହୁଛି, ସେଇ ପାଣିଟିକୁ ଆଣିକିରି ଆମର ବସ୍ତି ଲୋକ ଏଠି କିଛି ୟୁଜ୍ କରୁଛନ୍ତି, କିନ୍ତୁ ଖରାଦିନରେ ସମ୍ପୂର୍ଣ୍ଣ ଭାବରେ ଶୁଖିଯାଉଛି। ତେଣୁ ବହୁତ ହନ୍ତସନ୍ତ ହେଉଛନ୍ତି ଏଠିକା ଲୋକ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, କିଛି ପାଣି ବ୍ୟବସ୍ଥା କରନ୍ତୁ। ଆଉ ଝୁପିଡ଼ିଟି ଦେଖନ୍ତୁ, ଇଏ ହେଉଛି ଝୁପିଡ଼ି। ଏଇ ଝୁପିଡ଼ିରେ କୌଣସି ଅତିଥି ଆସିଲେ ଏଠି ଦିନ ବିତେଇକି ସେ ତାଙ୍କ ଗନ୍ତବ୍ୟ ପଥରେ ଯାଆନ୍ତି। କିନ୍ତୁ ବର୍ତ୍ତମାନ ପାଣିର ବ୍ୟବସ୍ଥା ନାହିଁ। ବାବାଙ୍କର ସେବା ଶୁଶ୍ରୂଷା ଚାଲିଛି, ଯତ୍ନ ଚାଲିଛି।
ପୁରା ଫଟୋ ଉଠାଇ ଇଆଡ଼େ ବାବାଙ୍କ ଯେମିତି ଇଏ କର।
କେମିତି ବାବା ଭଲ ହେବେ, ଆମେ ଚିନ୍ତାରେ ପଡ଼ିଛୁ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଇଏ ବାବାଙ୍କର ସେବା ଶୁଶ୍ରୂଷା କେମିତି ହେବ, ଆମେ ଭାରି ଚିନ୍ତିତରେ ପଡ଼ିଛୁ। ତେଣୁ ଏ ଖୋଲା ମେଲା ଏରିଆରେ ବାବା କେମିତି ରହିବେ? ତାଙ୍କର ତ ପିଲା ପରିବାର କେହି ନାହିଁ କି ଭାଇ କେହି ନାହିଁ। ତେଣୁ ମୁଁ ଅନୁରୋଧ କରୁଛି ଭାଇମାନଙ୍କୁ ଏବଂ ଜନସାଧାରଣମାନଙ୍କୁ, ବାବାଙ୍କ ପାଇଁ କିଛି ସହାୟତା ଦେଲେ ବାବାଙ୍କର ଚିକିତ୍ସା ଚାଲିବ ବର୍ତ୍ତମାନ। ଆଉ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଭାଇମାନେ, ବାବାଙ୍କର ଦେଖନ୍ତୁ କେଉଁ ଭଳିଆ ପରିସ୍ଥିତିରେ ବର୍ତ୍ତମାନ ବାବାଙ୍କର ଅସୁସ୍ଥ ହେଇକରି ଅଛନ୍ତି। ତେଣୁ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଭିଡ଼ିଓଟି ସବୁ ଭାଇମାନେ ସେୟାର କରନ୍ତୁ ଏବଂ ଆମ ସରକାର ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଭାଇମାନେ ସେୟାର କରନ୍ତୁ।
କାନ୍ଦନି, କାନ୍ଦନି, କାନ୍ଦନି।
ସେଥିପାଇଁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖନ୍ତୁ ଆଜ୍ଞା, ଯେଉଁ ଏଠିକା ଯେଉଁ ବସ୍ତି ବାନ୍ଧିକି ଅଛନ୍ତି ନୂଆ ମୌଜାର, ସିଏ କହୁଛନ୍ତି ଏଇଟା ବନ୍ଧ। ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ମୁଁ ଦେଖାଇ ଦେଉଛି ବନ୍ଧଟା। ସେ ବନ୍ଧ ନା ଆଉ କ'ଣ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ସେଇ ବନ୍ଧ ପାଣି ବର୍ତ୍ତମାନ ୟୁଜ୍ କରୁଛନ୍ତି ଲୋକ। ବର୍ତ୍ତମାନ ଖରା ଦିନ, ସେ ବନ୍ଧ ଯେଉଁ କହୁଛନ୍ତି, ସେ ବନ୍ଧରେ ଟୋଟାଲ୍ ପାଣି ନାହିଁ। ଇଏ ବନ୍ଧ ନୁହଁ, ଆଗରୁ କିଏ ଇଟା ଗଢ଼ିଥିଲା, ସେ ଇଟା ଗଢ଼ାର ଖାଲ ଜାଗା ଇଏ। ଯେଉଁ ବର୍ଷା ହେଉଛି, ବର୍ଷା ସିଜନରେ ଯେଉଁ ବର୍ଷାଟି ହେଉଛି, ସେଇ ବର୍ଷା ପାଣି ଯାହା ଏଠି ଜମିକି ରହୁଛି, ସେଇ ପାଣି ସେମାନେ ୟୁଜ୍ କରୁଛନ୍ତି। ବର୍ତ୍ତମାନ ଖରା ଦିନ ଦେଖନ୍ତୁ ଆଜ୍ଞା ମାନେ, ଏଠି ବର୍ତ୍ତମାନ ଖରା ଦିନ। ଇଏ ଦେଖନ୍ତୁ ପାଣି ଅଛି, ଏତିକି ପାଣି। ଏଇ ପାଣିରେ ଲୋକମାନେ ବର୍ତ୍ତମାନ ଗାଧଉଛନ୍ତି। ଦେଖନ୍ତୁ, ସେ ପିଲାଟି ଯେଉଁ ଅଛି, ସେଇ ପିଲା ବର୍ତ୍ତମାନ ଧୋଇ ହେଉଛି, ପାଟିରେ ବି ପାଣି ଦେଉଛି। ଇଏ ପାଣିର ଆପଣମାନଙ୍କୁ ଦେଖାଇ ଦେଉଛି, ପାଣିର ଅବସ୍ଥା ଦେଖନ୍ତୁ କେଉଁ ଭଳିଆ ହେଇଛି। ଏଇ ପାଣି ବର୍ତ୍ତମାନ ସେମାନେ ପିଲାମାନେ ବି କେତେବେଳେ ଆସିକି ପିଇ ବି ଦେଉଛନ୍ତି। ତେଣୁ ଏଇ ଯେଉଁ ଖାଲ ଜାଗାରେ ଯେଉଁ ପାଣି ଟିକେ ଅଛି, ଇଏ କେତେ ଦିନ ରହିବ? ଆଉ 2 ଦିନ ପରେ ଇଏ ଶୁଖିଯିବ। ଇଏ ପୁରା ଏତେ ଦୂଷିତ ହେଇକି ପାଣି ଟିକେ ଅଛି। ସେଇ ପାଣି ଟିକେ ବର୍ତ୍ତମାନ ବି ସୁଦ୍ଧା ସେମାନେ ୟୁଜ୍ କରୁଛନ୍ତି। ତେଣୁ ପାଣି ଶୁଖିଗଲେ ବର୍ତ୍ତମାନ ଏଠି ବହୁତ ହନ୍ତସନ୍ତ ହେବେ। ତେଣୁ ମିଡ଼ିଆ ଭାଇମାନଙ୍କୁ ମୁଁ ହାତ ଯୋଡ଼ିକି ନିବେଦନ କରୁଛି ଆଉ ଅନୁରୋଧ ବି କରୁଛି, ଭାଇମାନେ ଇଏ ଦେଖନ୍ତୁ, ଆପଣମାନେ ଯେମିତି ସେୟାର କରନ୍ତୁ, ଯେମିତି ଏଇ ସରକାର ପାଖରେ ଆମର ପହଞ୍ଚିବ। ତେଣୁ ଆପଣ ଏଇ ଜାଗାରେ ତ ରହୁଛନ୍ତି?
ହଁ ସାର୍।
ଟିକେ ଆପଣ କହିବେ ତ, ଏ ଯେଉଁ ପାଣିର ଅବସ୍ଥା କ'ଣ ହେଇଛି?
ସାର୍, ଏଇ ପାଣି ଆମେ ସାର୍, ଏଇ ପାଣି ଆମେ ୟୁଜ୍ କରୁଛୁ ଆଉ ଖାଇବା ପାଣି ଆମେ 3 କିଲୋମିଟରରୁ ପାଣି ଆଣି ବ୍ୟବହାର କରୁଛୁ।
ପାଣି କେମିତି ୟୁଜ୍ କରୁଛନ୍ତି?
ଆଉ ଏ ପାଣି ଗାଧୋଇଲା ମାନେ ଆଜ୍ଞା କୁଣ୍ଡିଆ ଫୁଣ୍ଡିଆ ହେଇକିରି ବହୁତ ଦେହ କୁଣ୍ଡିଆ କୁଣ୍ଡିଆ ହେଇଯାଉଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଦେଖନ୍ତୁ, ଏଇ ଯେଉଁ ପାଣି, ଦୂଷିତ ପାଣି ବର୍ତ୍ତମାନ ଏ ବସ୍ତି ଲୋକ ବର୍ତ୍ତମାନ ୟୁଜ୍ କରୁଛନ୍ତି, ସିଏ ତାଙ୍କର ଦେହ ପା ଖରାପ ହେଇଯାଉଛି କେତେବେଳେ। ସିଏ ତ ଖଟି ଖାଇକିରି କୁଆଡ଼ୁ ଦୁଇ ପଇସା ଆଣିଲେ।